ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଥମ ସଂସ୍କୃତ ନାଟକ ପରଶୁରାମ ବିଜୟ। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଅଭିନୟ ସାଙ୍ଗକୁ ଏଥିରେ ଛଉ ନୃତ୍ୟ ମଧ୍ୟ ରହିଛି। ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ପକ୍ଷରୁ ମଞ୍ଚସ୍ଥ ହେବାକୁ ଥିବା ଏହି ନାଟକକୁ ବରିଷ୍ଠ ଅଭିନେତା ଅଜିତ ଦାସ ନିର୍ଦ୍ଦେଶନା ଏବଂ ପ୍ରଯୋଜନା ଦେଇଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ସଦାଶିବ ପ୍ରଧାନ। ଏଥିପାଇଁ 27 ଜଣ କଳାକାର 6 ମାସ ଧରି ଅଭ୍ୟାସ କରିଛନ୍ତି। 1500 ଶତାବ୍ଦୀରେ ରାଜା କପିଳେନ୍ଦ୍ର ଦେବ ରଚନା କରିଥିବା ବେଳେ ଏଥିରେ ଓଡ଼ିଆ ଗୀତର ଛାପ ରହିଛି।
ଆମେ ସବୁବେଳେ କ୍ଲାସିକାଲ ପ୍ଲେସ୍ ଯେଉଁଗୁଡ଼ାକ ଅଛି ତା ଉପରେ ଗୁରୁତ୍ୱ ଦେଉଛୁ, କାରଣ ଆମର ଆଗାମୀ ପିଢ଼ି ଆମର ଯେଉଁ ରହିଛି ସାହିତ୍ୟ ସମ୍ପଦ ତାକୁ ଭୁଲି ଯାଉଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଆମେ ବଛା ବଛା କ୍ଲାସିକାଲ ସବଜେକ୍ଟକୁ ନେଇକରି କରୁଛୁ। ପ୍ରଥମ ଥର ଓଡ଼ିଶାରେ ଆମେ ସଂସ୍କୃତ ନାଟକ କରୁଛୁ। ଜଣେ ପଣ୍ଡିତଙ୍କୁ ବସେଇକରି ତାକୁ ସରଳୀକୃତ କରେଇଛୁ, ସବୁ ଲୋକ ବୁଝିପାରିବେ ସଂସ୍କୃତଟାକୁ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ, ସେମାନେ ବୁଝିପାରିବେ।
ଇଏ ଯେଉଁ ନେଚରର ନାଟକ, ଏଥିରେ ଛଉଟା ନିହାତି ଆବଶ୍ୟକ, ଯେହେତୁ ଛଉଟା ବୀରରସ ପ୍ରଧାନ ନୃତ୍ୟ ଏବଂ ତା ସହିତ ଖଣ୍ଡା, ତଲୱାରବାଜି ବା ଯେତେ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି ତାର ସବୁ ବ୍ୟବହାର ଯୁଦ୍ଧରେ ଆବଶ୍ୟକ।
କଷ୍ଟ ରହୁଛି ଏମିତିକି ଯେଉଁ ଆମର ଡ୍ୟାନ୍ସ ଗୁଡ଼ାକ ରହୁଛି, ଛଉର ନୃତ୍ୟ ଗୁଡ଼ା ରହୁଛି, ତାପରେ ଯୁଦ୍ଧ ରହୁଛି, ଏଇଭଳିଆ ଟିକେ ଟିକେ କଷ୍ଟ ହେଉଛି। ଆଉ ସାଂସ୍କ୍ରିଟ ଯେହେତୁ ଆମର ଡ୍ରାମା କରିଛୁ ଆଗରୁ, ସାର୍ଙ୍କ ଇଏରୁ ସାର୍ ଟିକେ ଟିକେ ଆମକୁ କହିଥିବାରୁ ସରଳୀକୃତ ହେଇଛି।
ଏଇଟା ହେଉଛି ପୁରା ସାଂସ୍କ୍ରିଟ ପ୍ଲେ, ଡାଇଲଗ୍ ସବୁ ସାଂସ୍କ୍ରିଟରେ ଅଛି। ତ ସାଂସ୍କ୍ରିଟଟା ଟିକେ କଷ୍ଟ ହେଉଛି, ବଟ୍ ଆମେ ଚେଷ୍ଟା କରୁଛୁ ଭଲରେ କରିବା ପାଇଁ। ଆଉ ପରିଶ୍ରମର ଫଳ ଯାହା ଅଡ଼ିଏନ୍ସ।